Hi everyone, welcome to my channel. So ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଲାଙ୍ଗୁଏଜ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ ହେଉଛି ଗୋଟେ, ଯଦି ଦେଖିବା, this is the compulsory subject, okay? Compulsory subject, everyone knows. ଏଇଟାରେ ଆପଣଙ୍କୁ କେତେ ନା 25% ଆପଣ ରଖିବାକୁ ପଡ଼ିବ। ଆଉଟ୍ ଅଫ୍ କେତେ ନା 250 marks। 250 ମାର୍କସରୁ ମାନେ ଆପଣ ଯଦି ଦେଖିବେ 25%, ଓକେ, ତ ଆପଣଙ୍କର ହେଇଯାଉଛି କେତେ ମାନେ 62 point something, 62.5 something, okay. Okay, so ଯଦି ଦେଖିବା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ କଥା ଦେଖିବା, ଓଡ଼ିଆ ଲାଙ୍ଗୁଏଜ ପୂର୍ବଥର ଦେଖିବେ, ଏଇଟା ଯେଉଁ ମୁଁ ଦେଖାଉଛି 2022ର ନୋଟିଫିକେସନ୍, 2024ରେ ଏକ୍ଜାମିନେସନ୍ ହେଇଥିଲା ଆଣ୍ଡ ଆମେମାନେ ଅଲରେଡ଼ି ସର୍ଭିସ୍ ଆଲୋକେସନ୍ ହେଇଯାଇଛି, ଆମେମାନେ ପାଇଯାଇଛୁ। ସୋ ଯଦି ଦେଖିବା ଓଡ଼ିଆ ଲାଙ୍ଗୁଏଜ, ଯଦି ବହୁତ ପିଲାମାନଙ୍କର କ'ଣ ହୁଏ ନା ଟିକେ ସ୍ପିଡ୍ ତାଙ୍କର କମ୍ ଥାଏ, ମିନ୍ସ ତାଙ୍କର ଲେଖିବାର ସ୍ପିଡ୍। ଆଣ୍ଡ ଆମେ ଯଦି କହିବି ଓଡ଼ିଆ, କାହିଁକି ଓଡ଼ିଆ ଟଚ୍ ତାଙ୍କର ଛାଡ଼ି ଯାଇଥାଏ, ଯେଉଁଟାକି 10th ପର୍ଯ୍ୟନ୍ତ ପଢ଼ିଥାନ୍ତି ଓଡ଼ିଆ, ଦେନ୍ ତାପରେ ଯେଉଁ 10+2 science background, then ଆମର କମର୍ସ ବ୍ୟାକଗ୍ରାଉଣ୍ଡକୁ ପଳେଇ ଯାଆନ୍ତି, ଦେନ୍ ଇଞ୍ଜିନିୟରିଂ ପଳେଇ ଯାଆନ୍ତି, ସୋ that very difficult, ମେଡ଼ିକାଲକୁ ପଳେଇ ଯାଆନ୍ତି, ସୋ ଭେରି ଡିଫିକଲ୍ଟ ହୁଏ ଓଡ଼ିଆ। ତ ଓଡ଼ିଆ ଲାଙ୍ଗୁଏଜ ଯଦି କଥା ହେବା, ଓଡ଼ିଆ ପାଇଁ ଆପଣଙ୍କର ଏଇଥରକ ଆମର 250 ମାର୍କ ରଖିବେ, ତା ଭିତରେ ଆପଣଙ୍କୁ କେତେ 62.5 ଆପଣଙ୍କୁ ରଖିବାକୁ ପଡ଼ିବ। Okay, so this is the pass mark. ଆଉ ଗୋଟେ କଥା କହିବି, ଏଇଥରକ ସେମାନେ ଷ୍ଟ୍ରିକ୍ଟ ନୋଟିଫିକେସନରେ ଲେଖା ହେଇଛି କି ଆପଣମାନଙ୍କୁ ନା ଓଡ଼ିଆରେ ସେମାନେ ଏଇଥରକ ବହୁତ ପିଲାଙ୍କୁ ମାନେ ଆପଣଙ୍କ ସମଥିଙ୍ଗ 4700 ସମଥିଙ୍ଗ ପିଲାମାନେ ମେନ୍ସ ଦେଉଛନ୍ତି। ତ ତା ଭିତରୁ ଆପଣ ଯଦି ଦେଖିବେ, ବହୁତ ମାନେ ସେମାନେ ଓଡ଼ିଆ ଆଉ ଇଂଲିଶରେ କମ୍ପଲସରି ସବଜେକ୍ଟରେ ମାନେ କାଟିବେ। କାହିଁକି ନା ଏଇଥିପାଇଁ ସେମାନଙ୍କୁ ଖାତା ଦେଖିବା ପାଇଁ ଇଜି ରହିବ। ଓକେ, ସୋ ଯଦି ଦେଖିବା ଓଡ଼ିଆ ଲାଙ୍ଗୁଏଜକୁ ଆପଣମାନେ ହାଲକା ନିଅନ୍ତୁ ନାହିଁ, କାହିଁକି ନା ଏଇଟା ଓଡ଼ିଆ ଲାଙ୍ଗୁଏଜ ହେଉଛି ଗୋଟେ ଭେରି ମାନେ ଯଦି ଦେଖିବା ଏଇଟା ଆପଣଙ୍କର ମାନେ କମ୍ପଲସରି ସବଜେକ୍ଟ, ବଟ୍ ଆପଣଙ୍କୁ କ୍ୱାଲିଫାଏ କରିବା ବହୁତ ମାନେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିଛି, ନହେଲେ ଆପଣଙ୍କ ଖାତା ଏବେ ଚେକ୍ ହେବ ନାହିଁ। ଓକେ, ତ out of 250, I have secured something 1 12 or 115 something ଭିତରେ ରଖିଛି। I think I forgot the marks. ତ ଏତିକି ହିଁ ରଖିଥିଲି ମୁଁ। ଆକୁ ଗୋଟେ ମାସ ହିଁ ଦେଇଥିଲି, ମୁଁ ପଢ଼ିଥିଲି। ଆଉ ମୋ କଥା ଯଦି କହିବି ଓଡ଼ିଆ ଲାଙ୍ଗୁଏଜ ଉପରେ, ମୁଁ ତ ମାନେ BSc means ଆମର ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା, ତ ସୋ that ମୋ 10th ପର୍ଯ୍ୟନ୍ତ ଯାହା ଓଡ଼ିଆ ପଢ଼ିଥିଲି, ଦେନ୍ ତାପରେ ବହୁତ ହି କମ୍ ଥିଲା। ତ ମୋତେ ଟିକେ ରିଭାଇଭ୍ କରିବା ଭେରି ଡିଫିକଲ୍ଟ ହେଇଥିଲା। ମୁଁ ଗୋଟେ ମାସ ଭିତରେ ବହୁତ ହି ମୁଁ ଲେଖାଲେଖି କରିଥିଲି, ଦେନ୍ ଗ୍ରାମାର ପୋର୍ସନକୁ ବହୁତ ଦେଖିଥିଲି। ଓକେ, ତ ଚାଲନ୍ତୁ ମୁଁ ଯଦି କହିବା ଆଉ ଟାଇମ୍ ୱେଷ୍ଟ କରିବାନି, ତ ଆଉ ଉପରେ ଡିସ୍କସନ୍ କରିବା ଓଡ଼ିଆ ଲାଙ୍ଗୁଏଜ ଉପରେ। ତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜର ଫାଷ୍ଟ ଗୋଟେ ହେଉଛି କ'ଣ ରହିବ ନା ପ୍ରବନ୍ଧ ରହିବ। ଓକେ, ପ୍ରବନ୍ଧ ମିନ୍ସ ଆପଣଙ୍କର ଏସେ ଯେଉଁଟା ଆମେ କହୁଛେ। ଏସେ ଆପଣଙ୍କର 80 ମାର୍କରେ ରହିବ। 80 ମାର୍କରେ ଦେଖନ୍ତୁ ପୂର୍ବଥର କେମିତି କ'ଣ କ୍ୱେଶ୍ଚନ୍ ପଡ଼ିଥିଲା। ଏଇ ଦୁଇଟା ତ ଟିକେ ମାନେ ଡିଫିକଲ୍ଟ ଥିଲା, ଦେନ୍ ଏଇ ଦୁଇଟା ତ ଇଜି ଥିଲା। ଦୁଇଟା ଡିଫିକଲ୍ଟ, ଦୁଇଟା ମାନେ ଇଜି। ସାମ୍ପ୍ରତିକ ପରିପ୍ରେକ୍ଷୀରେ କୃଷକମାନଙ୍କର ପ୍ରତ୍ୟାହ୍ୱାନ, ଓକେ, ଦେନ୍ ଭାରତବର୍ଷରେ ଧର୍ମାନ୍ତରୀକରଣ, ଦେନ୍ ମାନସିକ ସ୍ୱାସ୍ଥ୍ୟ ଏବଂ ସମାଜ, ଭାରତୀୟ ହସ୍ତଶିଳ୍ପ। I think I have written this one. ମାନସିକ ସ୍ୱାସ୍ଥ୍ୟ ଏବଂ ସମାଜ ଉପରେ ଲେଖିଥିଲି। 80 ଆପଣଙ୍କର ମାର୍କସ ରହିବ। 80 ମାର୍କ ମାନେ ଆପଣଙ୍କୁ ଦେଇଛି ଦେଖନ୍ତୁ, 800 ଶବ୍ଦରେ ଆପଣଙ୍କୁ ଲେଖିପାରିବା, ମାନେ ଲେଖିବେ ଆପଣ 800 ଶବ୍ଦ। ଯଦି ଦେଖିବା ଗୋଟେ ପେଜ୍ ଆପଣଙ୍କ ଏଇଟା ସପୋଜ ପୁରା ଆପଣଙ୍କ ରହିବ। ଦେଖନ୍ତୁ, ଏଇଟା ଗୋଟେ ପେଜ୍, ଏଇଟା ଗୋଟେ ପେଜ୍। ଓକେ, ମିନ୍ସ ଆପଣ ଯଦି ଦେଖିବା ମିନ୍ସ ଏଇଟା ଗୋଟେ ସାଇଡ଼୍, ଏଇଟା ଗୋଟେ ସାଇଡ଼୍। ତ ଏମିତି ଆପଣଙ୍କୁ କେତେଟା ପେଜ୍ ଲେଖିବାକୁ ପଡ଼ିବ? ଆପଣଙ୍କୁ ପାଖାପାଖି 4.5 ବା 5ଟା ପାଖାପାଖି ଲେଖିବାକୁ ପଡ଼ିବ। ଓକେ, ତ ଆରି ଭିତରେ ଲେଖିବେ, ଆଠାରୁ କମ୍ ଲେଖିବେନି କି ଆଠାରୁ ବେଶୀ ଲେଖିବେନି। ଓକେ, ଏଇଥିପାଇଁ କହୁଛି କାହିଁକି ନା ଗୋଟେ ସାଇଡ଼୍ରେ ଯେଉଁ ଆମର ପେଜ୍ ଅଛି, ସେ ପେଜ୍ରେ ପାଖାପାଖି ଆମର 100 ୱାର୍ଡ଼ସ୍ ପାଖାପାଖି କଭର୍ ହୁଏ। ତ ସୋ that ଆପଣଙ୍କର କେତେ ନା ଚାରିଟା ଯଦି ପେଜ୍ ଲେଖିବେ, ଓକେ, ତ 4 ଦିନ କେତେ ହେଇଯିବ? 800 ହେଇଯିବ। ଆଉ ଯଦି ପିଲାମାନଙ୍କର ବଡ଼ ବଡ଼ ଟିକେ ହ୍ୟାଣ୍ଡ ରାଇଟିଂ ଅଛି, ତ ସେମାନଙ୍କୁ ମୁଁ କହୁଛି 4.5 to 5 ପର୍ଯ୍ୟନ୍ତ ଯିବେ। ଓକେ, 5 ଯିବେନି, 4.5 is the best and 5 you can go up to the 5 ପର୍ଯ୍ୟନ୍ତ ଯାଇପାରିବେ। ଓକେ, ମୋତେ ଲାଗୁଛି ମୁଁ ବି ସେଇ 500 ପାଖାପାଖି ଲେଖିଥିଲି, ମିନ୍ସ 10 ପେଜେସ୍ ଲେଖିଥିଲି ମୁଁ।
ଆଉ ଦେଖନ୍ତୁ, ଏସେ ଯଦି ଦେଖିବା, ଏସେ ଏଇଟା ତ ବହୁତ ଇଜି ଥିଲା, ମାନସିକ ସ୍ୱାସ୍ଥ୍ୟ ଏବଂ ସମାଜ ଉପରେ। ଓକେ, ମାନସିକ ସ୍ୱାସ୍ଥ୍ୟ, ଯଦି ମଣିଷର ମାନସିକ ସ୍ୱାସ୍ଥ୍ୟ ଯଦି ଭଲ ରହିବ, ତାହେଲେ ସମାଜ କେମିତି କ'ଣ ବୃଦ୍ଧି ହେବ, କ'ଣ କ'ଣ ସବୁ ଡେଭଲପମେଣ୍ଟ ହେବ। ଓକେ, ତ ଆପଣ ଏଇଟାକୁ ଲେଖିପାରିବେ ଭଲ ଭଲ, ମାନେ ଆକୁ କ'ଣ କରିପାରିବେ। ଫାଷ୍ଟ ଦେଖନ୍ତୁ, ଆପଣ ଯଦି ଏସେ ଗୋଟେ ଲେଖିବାକୁ ଯାଉଛନ୍ତି, ଓଡ଼ିଆ ଏସେ କଥା, ତ ଫାଷ୍ଟ ଆପଣ କ'ଣ କରିବେ, ତାକୁ କ'ଣ କରିବେ, ଏଇଠି ଗୋଟେ ଆପଣ ଲେଖୁଛି, this one. ଦେଖନ୍ତୁ, ତାର ଗୋଟେ ବ୍ରାଞ୍ଚ କାଢ଼ିବେ, ବ୍ରାଞ୍ଚ ମିନ୍ସ ଟ୍ରି ଟାଇପ୍ର କାଢ଼ିବେ। ତ ତାରେ ଗୋଟେ ଗୋଟେ ଲେଖିଦେବେ କ'ଣ କ'ଣ, ମାନସିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଉପରେ କିଛି ଲେଖିଲେ, ଦେନ୍ ଆମର ସମାଜ ତା ସହିତ କେମିତି କ'ଣ ଲିଙ୍କ ହେଉଛି। ଓକେ, ତ କେମିତି କେଉଁ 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 ସେକ୍ଟର ସବୁ ଲେଖିବେ, suppose agriculture sector, medical sector, okay, then technology sector, then GDP ଉପରେ ଲେଖିବେ, ଦେନ୍ ଇଣ୍ଟରନ୍ୟାସନାଲ ରିଲେସନ୍ ଉପରେ ଲେଖିବେ। ତ ଏମିତି କରିକି ଆପଣଙ୍କୁ ଲେଖିଦେଲେ କ'ଣ ହେବ ନା, ଆପଣ ଯେତେବେଳେ ସେଟା ଲେଖିବେ, ସୋ that ଆପଣଙ୍କର ଫ୍ଲୋଟା ବହୁତ ଭଲ ହେବ। ଓକେ, ଚାଲନ୍ତୁ ନେକ୍ସଟ ଯଦି ଆମେ ଯିବା। ଓକେ, ଏଇଗୁଡ଼ାକ ଦେଖନ୍ତୁ, ରୂଢ଼ି ପଡ଼ିଥିଲା, 5 ଗୋଟି ରୂଢ଼ି, ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଦେଖ, ଦେଇଛି ଅରଣ୍ୟ କ'ଣ ରୋଦନ। ଓକେ, ତ ଅରଣ୍ୟ ରୋଦନ ଯଦି କହିବା, ଆର ମାନେ ମିନିଂ କ'ଣ ନା, ଅରଣ୍ୟ ରୋଦନ ଯଦି ଆମେ କହିବା, ଏଇଟା ବହୁତ ଭଲ ଅଛି। ଅରଣ୍ୟ ରୋଦନ ମାନେ ହେଉଛି ନିଷ୍ଫଳ ପ୍ରାର୍ଥନା। ଓକେ, ଯଦି ଦେଖିବା ନିଷ୍ଫଳ ପ୍ରାର୍ଥନା ମାନେ ଯଦି ଆପଣ କ'ଣ କରିବେ ନା, ଗୋଟେ ୱାର୍ଡ଼ରେ ଆପଣ ମାନେ ବାକ୍ୟରେ ଗଠନ କରିବେ, ଲେଖିପାରିବେ ତୁମେ କାହିଁକି ଅରଣ୍ୟ ରୋଦନ କରୁଛ। ଓକେ, ତ ଏଇଟା ବି ଆପଣ ଲେଖିପାରିବେ। ସେହିପରି ଏଗୁଡ଼ାକ ଦେଇଛି, ମୁଁ କହୁନି ଏଗୁଡ଼ାକ ପଡ଼ିବ ବୋଲି, ବଟ୍ ମୁଁ ଆଉ କିଛି ଆପଣଙ୍କୁ ଡିସ୍କସନ୍ କରୁଛି। ଯେମିତି ଆପଣଙ୍କର ହେଇଗଲା ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ହେଲେ କ'ଣ ହେଇଯିବ ନା, ଅସହାୟର ସହାୟ ହେଇଯିବ। ଓକେ, ମାନେ ଆପଣ ଏଇଟାକୁ ବାକ୍ୟରେ କେମିତି ଲେଖିବେ, ଶ୍ରୀକୃଷ୍ଣ ଯଶୋଦାଙ୍କର ମାନେ ଅନ୍ଧର ଲଉଡ଼ି ଥିଲେ। ଦେନ୍ କାଠିକର ପାଠ, କାଠିକର ପାଠ ମାନେ କ'ଣ ଆପଣଙ୍କର କଷ୍ଟ ହେଇଯିବ। ଓକେ, କଷ୍ଟସାଧ୍ୟ ହେଇଯିବ। କଷ୍ଟସାଧ୍ୟ ହେଇଗଲେ ଏହି କାମ ପାଇଁ ମୋ ପାଇଁ ଗୋଟେ କାଠିକର ପାଠ, ଏମିତି କରିକି ଲେଖିବେ। ଓକେ, ଜପାମାଳି ମାନେ ଅତି ପ୍ରିୟ। ଓକେ, ପୁଅଟି ତା ମାଆର ଜପାମାଳି। ଓକେ, ତ ମୁଁ ଯେମିତି କହୁଛି ସେମିତି ଆପଣ ଟିକେ ଲିଙ୍କ କରୁଥିବେ, କାହିଁକି ନା ଆପଣ ଯେତେବେଳେ ବାକ୍ୟ ଲେଖୁଛନ୍ତି, ସେଇଟା ଯୋଉଟା ଆପଣଙ୍କର ଦେଇଥିବ, ଓକେ, ରୂଢ଼ି ଦେଇଥିବ, ସେଇଟା ହିଁ ଲେଖିବେ। ଓକେ, ଯେମିତି ଏଠି ଅରଣ୍ୟ ରୋଦନ। ଓକେ, ତ ଆଉ ଗୋଟେ କଥା କହିବା, ଆଖି ପକାଇବା ମିନ୍ସ ଏଇଟା କ'ଣ, ତା ମାନେ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଓକେ, କପାଳ ଫାଟିବା ମାନେ ଦୁର୍ଭାଗ୍ୟ ଆସିବା। ଓକେ, ମୋର ତ କପାଳ ଫାଟିଛି କାହିଁକି ବା କାହାକୁ କହିବି, ଏଇଟା ବି କହିପାରିବେ। ଓକେ, ତ ଏଇଭଳିଆ ଟାଇପ୍ରେ ଆପଣମାନେ ବୁଝିପାରୁଥିବେ କେମିତି କ'ଣ 5 ଗୋଟି ମାନେ ରୂଢ଼ିକୁ କେମିତି କ'ଣ ବାକ୍ୟରେ ପ୍ରକାଶ କରିବେ। ଓକେ, ଦେନ୍ ଯଦି ଆମେ ଯିବା ବିଶେଷୋକ୍ତି ଗୁଡ଼ିକୁ ଯେକୌଣସି ଦୁଇଟିର ପ୍ରତ୍ୟେକକୁ 100 ଶବ୍ଦରେ ଲେଖନ୍ତୁ। ଦେଖନ୍ତୁ, ଏଇଠି ଆପଣ କହିଦେଲି ଗୋଟେ ପେଜରେ କେତେ ନା 100 ୱାର୍ଡ଼ସ୍ ଆପଣଙ୍କର ଧରେ। ଓକେ, 100 ୱାର୍ଡ଼ସ୍, ତ ଆପଣ ପାଖାପାଖି 1.5 ପାଖାପାଖି ଲେଖିବେ, କାହିଁକିନା ଟିକେ ଜଷ୍ଟ ଏକ୍ସଟ୍ରା ଲେଖୁଥିବେ। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ମାନେ ଏଇଟା କ'ଣ, ମାନେ ଆପଣ ନିଜେ ମାନେ ଯିଏ ଲୋକ, ଓକେ, ତ ସେ ନିଜେ କଷ୍ଟ କରିକି ଉପରକୁ ଉଠିବା। ଓକେ, ଝିଣ୍ଟିକା ମାରି ବଣି ପଶିବା, ଅନ୍ଧ ଥରେ ବାଡ଼ି ହଜାଏ, ମାନେ ଥରେ କ'ଣ ନା ଅନ୍ଧେ ଥରେ ଥରେ ମାନେ କ'ଣ ଗୋଟେ ଲୋକ ସିନା ଥରେ ହିଁ ଠକିବ, ତ ଆଉ କ'ଣ ଠକିବ କି? ତାପରେ ତ ଯେ ସେମ୍ ଜିନିଷଟା ସେ ଠକିବନି, ତ ସେ କ'ଣ କରିବ ନା ଜାଣି ନେଇଥିବ। ଓକେ, ତ ସେଇଭଳିଆ ଟାଇପ୍ର ଏଗୁଡ଼ାକ ସବୁ ଦେଇଛି। ଓକେ, ଯଦି ଦେଖିବା ତାପରେ ଆମେ ଯଦି ଦେଖିବା ପାଣି ପିଇବ ଛାଣି ପଇସା ନେବ ଗଣି। ଓକେ, ଏଗୁଡ଼ାକ ସବୁ ଆପଣ ଧୀର ପାଣି ପଥର କାଟେ, this is very ମାନେ ଇଜି ଥିଲା। ଧୀର ପାଣି ପଥର କାଟେ ମାନେ କ'ଣ ନା ଆପଣ ଯେଉଁ କାମ କରୁଛନ୍ତି ସେଟାକୁ ଧୀରେ ଧୀରେ କରିବା, ସୋ that ଆମର କ'ଣ ହେବ ନା ଆପଣ ଯାଇକି ସକ୍ସେସ୍ ପାଖରେ ପହଞ୍ଚି ପାରିବେ। ଓକେ, ତ ଏଇଭଳିଆ ଟାଇପ୍ର ଆପଣ ଲେଖିପାରିବେ, ମୁଁ କହିଦେଲି। ଦେନ୍ ନିମ୍ନଲିଖିତ ଯେକୌଣସି 5 ଗୋଟିକୁ ଏକ ପଦରେ ପ୍ରକାଶ କର, ଏକ ପଦରେ ପ୍ରକାଶ କର। ଯହିଁରେ କର ଦେବାକୁ ହୁଏ ନାହିଁ, ଗ୍ରହଣ କରେ ଯେ, ଇତିହାସ ଜାଣନ୍ତି ଯେ, ଆନନ୍ଦର ଅଭାବ। ଓକେ, ତ ଦେଖନ୍ତୁ ଏଗୁଡ଼ା କ୍ୱେଶ୍ଚନ୍ ଆସିଯାଇଛି, ମେ ବି ଆସିପାରେ, ନ ବି ଆସିପାରେ। ଓକେ, ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କ'ଣ ନା ଯାହା କରିବାକୁ କଷ୍ଟ ତାକୁ କ'ଣ କୁହନ୍ତି ନା କଷ୍ଟକର। ଓକେ, ଏଇଭଳିଆ ଟାଇପ୍ରେ ଯେ କାନରେ କୁହେ କାନ କୁହା କୁହାଯାଏ, ଯେ ସହଯୋଗ କରେ ସହଯୋଗୀ କୁହାଯାଏ, ଯେ ଉପଯୋଗ କରେ ଉପଯୋଗୀ କୁହାଯାଏ, ଯେ ଗର୍ବ କରେ ଗର୍ବୀ କୁହାଯାଏ, ଯେ ଶାସନ କରନ୍ତି ତାକୁ କ'ଣ କହନ୍ତି ନା ଶାସକ କହନ୍ତି। ଓକେ, ଯେ ଆଗ୍ରହ କରେ ଆଗ୍ରହୀ କହନ୍ତି। ଓକେ, ଯେ ପରିଶ୍ରମ କରେ ପରିଶ୍ରମୀ କହନ୍ତି, ଯାହାଠାରୁ ଉପକାର ମିଳେ ତାକୁ କ'ଣ କରି ଉପକାରୀ କୁହାଯାଏ। ଓକେ, ତ ଏଗୁଡ଼ାକ ହେଉଛି କ'ଣ ନା ଏକ ପଦରେ ପ୍ରକାଶ କର।
ଓକେ, ଦେନ୍ ନିମ୍ନଲିଖିତ ସମୁଚିତ ଶବ୍ଦ ଗୁଡ଼ିକୁ ପାଞ୍ଚ ଗୋଟି ଅର୍ଥରେ ଲେଖି ବାକ୍ୟରେ ବ୍ୟବହାର କର। ଓକେ, ତରଣୀ ତରଣୀ, ଓକେ, ସୂଚୀ ସୂଚୀ, ନୀତି ନୀତି, ଭାଷଣ, ଓକେ, ବିଷୟ ଅବିଷୟ, ଏଗୁଡ଼ାକ ଉପରେ ଆମେ ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା ଯେତେବେଳେ ଗୋଟେ ଗୋଟେ ଟପିକକୁ ଆମେ ଯିବା। ନିମ୍ନଲିଖିତ ଯେକୌଣସି ପାଞ୍ଚଟି ଶବ୍ଦର ବିପରୀତ ଶବ୍ଦ ଲେଖ। ଓକେ, ଏଗୁଡ଼ା ସବୁ ଲେଖିବେ। ଅନୁଯୁକ୍ତି ହେଇଗଲା, ଦୁଷ୍ଟ ହେଇଗଲା, ଆନନ୍ଦ ହେଇଗଲା, ଦୟାଳୁ ହେଇଗଲା, ପୁରସ୍କାର ହେଇଗଲା, ହାସ୍ର ହେଇଗଲା, ଓକେ, ସରସ ହେଇଗଲା, ଏଗୁଡ଼ାକ ସବୁ ଆପଣ ଲେଖିବେ। ଓକେ, ନିମ୍ନଲିଖିତ ଯେକୌଣସି ପାଞ୍ଚଟି ଶବ୍ଦର ସନ୍ଧି ବିଚ୍ଛେଦ କରିବେ। ଏଠି କ'ଣ କରିବେ? ସନ୍ଧି ବିଚ୍ଛେଦ କରିବ। ସନ୍ଧି ବିଚ୍ଛେଦ କାହାକୁ କୁହାଯାଏ ବା ଗୋଟେ ଏପଟେ ୱାର୍ଡ଼ ଲେଖିବ, ପ୍ଲସ୍ କରିକି ଗୋଟେ ଆଉ ଗୋଟେ ୱାର୍ଡ଼ ଲେଖିବେ। ଓକେ, ବେତୁଲି, ଓଡ଼ିଶୀ, ମହେ ଯୁକ୍ତ ମହେଶ୍ୱର ଯେମିତି ହେଇଗଲା। ଓକେ, ଲମ୍ବୋଦର ହେଇଗଲା। ଓକେ, ଏଗୁଡ଼ାକ ଆପଣ ଲେଖିପାରିବେ। ନିମ୍ନଲିଖିତ ବିଗ୍ରହ ବାକ୍ୟକୁ ସମାସ କରି ଯେକୌଣସି ପାଞ୍ଚ ଗୋଟିର ସମସ୍ତ ପଦ ଲେଖ। ସମସ୍ତ ପଦ ଏଠି ଲେଖିବେ। ସତ୍ୟ ଯାହାର ବୁଦ୍ଧି, ଓକେ, ଧନକୁ ଧାରଣ କରନ୍ତି ଯେ, ଘୁଷୁରୀ ପାଳିବା ଜୀବିକା ଗ୍ରହଣ କରନ୍ତି, ଏଗୁଡ଼ାକ ଲେଖିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ବହୁତ ଇଜି ଆସିଯିବ ଏଠି। ଆପଣଙ୍କ ନିମ୍ନଲିଖିତ ପରିଚ୍ଛେଦକୁ ପାଠ କରି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। ମାନେ ଆମେ ଯେଉଁ କହୁଛେ ପେସେଜ, ଓଡ଼ିଆରେ ଆପଣ ପେସେଜଟାକୁ ପଢ଼ିବେ। ଓକେ, ଅକ୍ଷୟ ତୃତୀୟା କଥା, କ'ଣ ଅକ୍ଷୟ ତୃତୀୟା କଥା କୁହାଯାଇଛି ଏଠି। ଓକେ, ତ ଆକୁ ପଢ଼ିକି କ'ଣ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଅଛି 1 2 ମିନ୍ସ କ ଖ ଗ ଘ ମ। ଦେଖନ୍ତୁ, ଆପଣ ଯେତେବେଳେ ଲେଖିବେ ନା କ୍ୱେଶ୍ଚନ୍ ଆନ୍ସର୍, ତ କ ହିଁ ଲେଖିବେ, କ ହିଁ ଲେଖିବେ, ଖ ହିଁ ଲେଖିବେ, ଗ ହିଁ ଲେଖିବେ। ଓକେ, ଦେନ୍ ନିମ୍ନଲିଖିତ ପରିଚ୍ଛେଦକୁ ସାରାଂଶ ନିଜ ଭାଷାରେ ଏକତ୍ରିତ। This is the ମାନେ ପ୍ରେସି, ଆମର ଇଂଲିଶରେ ଯାହାକୁ ପ୍ରେସି କୁହାଯାଏ। ଆଉ ଏଇଟା ପୁରା ଆପଣଙ୍କୁ ପଢ଼ିବେ, ଦେନ୍ ତାର ଜିଷ୍ଟ। ଓକେ, ଯଦି ଆପଣଙ୍କର ଏଇଟା 1000 ୱାର୍ଡ଼ ଅଛି, ଓକେ, ତ 1000 ୱାର୍ଡ଼ରୁ ଆପଣ କେତେ ୱାର୍ଡ଼ ଲେଖିବା ପରେ ପାଖାପାଖି 300 ୱାର୍ଡ଼, ମାନେ 3 point something, 3.30 something ବା 300 ୱାର୍ଡ଼ସରେ ଆପଣ ଲେଖିପାରିବ, ଲେଖିବାକୁ ପଡ଼ିବ ଏକ ତୃତୀୟାଂଶ। ଓକେ, ଯାହାକୁ ଆମେ ପ୍ରେସି କହୁଛେ। ଏଇଟା ବଢ଼ିଆ ପ୍ରେସିଟା ଥିଲା। ତ ଏଇଟା ତ ମୁଁ ଭୁଲିଗଲିଣି କ'ଣ ଥିଲା ତା ବିଷୟରେ, ମୁଁ ତ ପଢ଼ି ନାହିଁ ଏବେ। ଦେନ୍ ନିମ୍ନଲିଖିତ ପରିଚ୍ଛେଦକୁ ଇଂରାଜୀରେ ଅନୁବାଦ କର, 20 ମାର୍କ ଏଇଟା। ଇଂରାଜୀରେ ଏଇଟା ଆପଣଙ୍କୁ କ'ଣ କରିବେ ନା ଟ୍ରାନ୍ସଲେସନ୍ କରିବେ। ଦେନ୍ ଆପଣଙ୍କର ଅଛି ନିମ୍ନଲିଖିତ ପରିଚ୍ଛେଦକୁ ଓଡ଼ିଆରେ ଅନୁବାଦ କର, ମିନ୍ସ ଇଂଲିଶରେ ଅଛି, ତାକୁ ଓଡ଼ିଆରେ କନଭର୍ଟ କରିବେ। ଆପଣ ଦେଖନ୍ତୁ, ଏଇଠି 20, ଏଇଠି 20 ଆସିଗଲାଣି। ଓକେ, ଏଗୁଡ଼ା ଦେଖନ୍ତୁ, ସବୁ ତ ଠିକ୍ କରିହେବ ନାହିଁ, ଭେରି ଡିଫିକଲ୍ଟ। ଫିର୍ ବି ଆପଣ ସବୁକିଛି, ଆଉ ଗୋଟେ କଥା କହୁଛି, ଯେତେ ବି କ୍ୱେଶ୍ଚନ୍ସ ଅଛି ନା, ଏଭ୍ରିଥିଙ୍ଗ ଆପଣ ଆଟେମ୍ପ୍ଟ କରିକି ଆସିବେ। ଓକେ, ଆଉ ଥରେ ମୁଁ କହି ରଖୁଛି, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ ସେମାନେ ଏଥରକ ବହୁତ ହି ତାଙ୍କର, କାହିଁକିନା ଖାତା ଆପଣଙ୍କୁ 4700 ପାଖାପାଖି ପିଲା କ୍ୱାଲିଫାଇ ହେଇଛନ୍ତି, ତ ଏମାନଙ୍କୁ ସବୁ ଖାତା ଦେଖିବା ଭେରି ଡିଫିକଲ୍ଟ। ସୋ ସେମାନେ ଏଥରକ ଷ୍ଟ୍ରିକ୍ଟଲି ବି ନୋଟିଫିକେସନ୍ ଦେଖିବେ, ଲେଖା ହେଇଛି କି ଯେଉଁ ପିଲାମାନଙ୍କର ଓଡ଼ିଆ ଆଉ ଇଂଲିଶ ଯେଉଁଟା କମ୍ପଲସରି ସବଜେକ୍ଟ, ସେଟାରେ ଯଦି ପାସ୍ ନ କରିପାରିବେ, ସେମାନଙ୍କୁ କ'ଣ ହେବେ ନା ସେମାନଙ୍କର ଅଦର ମାନେ GS paper 1, 2, 3, 4, okay, then optional ଏଗୁଡ଼ାକ କିଛି ବି ଦେଖାଯାଉନି। ତ ମୁଁ ଆପଣମାନଙ୍କୁ କହୁଛି, ଭେରି ଭେରି ଆପଣଙ୍କୁ କ'ଣ ହେଉଛି ମାନେ ଇମ୍ପୋର୍ଟାଣ୍ଟ ଯେଉଁଟାକି କମ୍ପଲସରି ସବଜେକ୍ଟ ଓଡ଼ିଆ। ଓକେ, ସୋ ପିଲା ଆମେମାନେ ଓଡ଼ିଆ, ବଟ୍ ଓଡ଼ିଆରେ ହିଁ ଫେଲ୍ ହେଇଗଲେ ଆପଣଙ୍କର ଏଭ୍ରିଥିଙ୍ଗ ଗୋଟେ ବର୍ଷର ମେହନତ ପଳେଇଯିବ। ଓକେ, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷର ମେହନତ। ଓକେ, ବହୁତ ହି ଭଲ ଭଲ ପିଲା ବି ଓଡ଼ିଆରେ ଫେଲ୍ ହେଇଯାଆନ୍ତି। ତ ମୋର ରିକ୍ୱେଷ୍ଟ ରହିବ, ଆପଣମାନେ ଆହୁରି ବି ଯେତେ ଦିନ ରହିଛି, ଆଜି ସାୟଦ 13 କିମ୍ବା 14 ହେଇଗଲା, 13 ତାରିଖ ଆଜି। ଓକେ, 13 ତାରିଖ, 19 ତାରିଖ ଆପଣମାନେ ପରୀକ୍ଷା। କଣ୍ଟିନ୍ୟୁଅସଲି ଓଡ଼ିଆ ଲେଖନ୍ତୁ ଏଭ୍ରି ଡେ ପାଖାପାଖି 2 3। ଏବେ GS 1, 2, 3, 4କୁ ଟିକେ ସାଇଡ଼୍ରେ ରଖିଦିଅନ୍ତୁ, ଏବେ ଆଉ ଇଏ କରନ୍ତୁ ନା ଓଡ଼ିଆକୁ ଆଉ ଇଂଲିଶକୁ। ଓକେ, ତ ଇଂଲିଶ ଉପରେ ବି ଆମେ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା କେମିତି କ'ଣ ଟ୍ୟାକଲ୍ କରିବେ। ଦେନ୍ ଇଂଲିଶ କଥା ଯଦି କହିବି, ଭେରି ଭେରି ମାନେ ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସିଥିଲା ପୂର୍ବଥର। ମାନେ ଆପଣମାନେ ଯଦି ଦେଖିଥିବେ, ପିଲାମାନେ ପ୍ରିଭିୟସ୍ ଇୟର୍ ସବୁ କ୍ୱେଶ୍ଚନ୍ ଦେଖିଥିବେ, ସେମାନେ ଜାଣିଥିବେ କେମିତି କ'ଣ। ଓକେ, ତ ଓଡ଼ିଆ କଥା କହୁଛି। ଓଡ଼ିଆ ଯଦି ଦେଖିବେ ଆପଣମାନେ, ଏବେ ମୁଁ କହିଲି ଯେଉଁ 5 ଦିନ ବା 4 ଦିନ ଅଛି, ତାକୁ ଲେଖାଲେଖି କରନ୍ତୁ ଏଭ୍ରି ଡେ। ନିହାତି ଆପଣ 2-3 ଘଣ୍ଟା ଲେଖି ଲେଖାଲେଖି କରନ୍ତୁ। ଓକେ, ତ ସେଠି ହାତ ହିଁ ଚାଲିବନି। ଆଉ ଗୋଟେ କଥା କହୁଛି, ଗୋଟେ ଦିନ ଆପଣଙ୍କ 2ଟା ପେପର ରହିବ, ଓଡ଼ିଆ ସକାଳେ ରହିବ, ଦେନ୍ ଆମର ଆଫ୍ଟରନୁନ୍ରେ କ'ଣ ରହିବ ନା ଇଂଲିଶ ରହିବ। ତ ଓଡ଼ିଆ ଲେଖିଥିବେ, ପୁଣି ଇଂଲିଶକୁ ସିଫ୍ଟ କରିବେ, ତ ଟିକେ ଡିଫିକଲ୍ଟ ହୁଏ। ତ ସେଥିପାଇଁ କହୁଛି, ଆପଣମାନେ କ'ଣ କରନ୍ତୁ ନା ଏବେ ଆଉ 4-5 ଦିନ ଯେଉଁ ଅଛି ଲେଖନ୍ତୁ। ଆଉ ଗ୍ରାମାର ଉପରେ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ, କ'ଣ କ'ଣ ଗ୍ରାମାର ସବୁ ପଢ଼ିବେ ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଏତିକି ହିଁ ଥିଲା ଭିଡ଼ିଓ। Thank you.